ଫ୍ରିଜ୍ ଗୋଦାମରେ ଲାଗିଲା ନିଆଁ। ଭୁବନେଶ୍ବର ସିମ୍ଫୋନି ମଲ ନିକଟ ଫ୍ରିଜ୍ ଗୋଦାମରେ ନିଆଁ ପ୍ରାୟ 4 ଘଣ୍ଟା ଧରି ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ମୁତୟନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଫ୍ରିଜ୍ ଗୋଦାମରେ ନିଆଁ ଲାଗିଯାଇଛି। ଭୁବନେଶ୍ବର ସିମ୍ଫୋନି ମଲ ନିକଟ ଫ୍ରିଜ୍ ଗୋଦାମରେ ନିଆଁ ଲାଗିଥିବା ଖବର ଆସୁଛି। ପ୍ରାୟ 4 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ବର୍ତ୍ତମାନ ଅଗ୍ନିଶମ ବାହିନୀ। ତେବେ ଫ୍ରିଜ୍ ଗୋଦାମରେ ନିଆଁ ଲାଗିଛି, 4 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଆଉ ସିମ୍ଫୋନି ମଲ ନିକଟରେ ଥିବା ଫ୍ରିଜ୍ ଗୋଦାମରେ ଏ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ତେବେ ନିଆଁ ଲାଗିବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଛନ୍ତି ଆଉ ନିଆଁ ଲିଭା କାର୍ଯ୍ୟରେ ସେମାନେ ଲାଗିଛନ୍ତି। କିନ୍ତୁ 4 ଘଣ୍ଟା ହେଲା ଏ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ତେବେ କେହି ମୃତାହତ ହୋଇଥିବା ବା ସେମିତି କିଛି କ୍ଷୟକ୍ଷତି ହୋଇଥିବାର ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଫ୍ରିଜ୍ ଗୋଦାମରେ ନିଆଁ ଲାଗିଯାଇଛି। ଭୁବନେଶ୍ୱରର ସିମ୍ଫୋନି ମଲ ନିକଟରେ ଏହି ଫ୍ରିଜ୍ ଗୋଦାମରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ଆଉ 4 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟରେ ଜାରି ରହିଛନ୍ତି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ପ୍ରାୟ 4 ଘଣ୍ଟା ଧରି ଏ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଫ୍ରିଜ୍ ଗୋଦାମରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ସିମ୍ଫୋନି ମଲ ପାଖରେ ଥିବା ଗୋଦାମରେ ବା ଫ୍ରିଜ୍ ଗୋଦାମରେ ଏ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ପୁଣି ଥରେ ସେ ଖବର ଉପରେ ନଜର ପକାଇଦେବା। ଫ୍ରିଜ୍ ଗୋଦାମରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ସିମ୍ଫୋନି ମଲ ନିକଟ ଫ୍ରିଜ୍ ଗୋଦାମରେ ନିଆଁ ଲାଗି ପ୍ରାୟ 4 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଜଜା ଜ୍ୟୋତି ଅଛନ୍ତି ଆମ ସହିତ, ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଜ୍ୟୋତି। କ'ଣ ସାମ୍ନାକୁ ଆସୁଛି ଖବର? କାରଣ ଯାହା ସୂଚନା ରହିଛି, 4 ଘଣ୍ଟା ହେଲା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି କି ନାହିଁ? ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିଥିଲା ଆଉ କିଭଳି ଭାବେ ନିଆଁ ଲାଗିଥିଲା?
ଦେଖନ୍ତୁ ଗାୟତ୍ରୀ, ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ଯେହେତୁ ଏ ହେଉଛି ହୁଇଲପୁଲର କଟକ ଭୁବନେଶ୍ୱର ରାସ୍ତାର ସିମ୍ଫୋନି ମଲ୍ ନିକଟରେ ଇଏ ହେଉଛି ଗୋଦାମ। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବାହିନୀ। ଏବେ ବି ସୁଦ୍ଧା ବର୍ତ୍ତମାନ ହୁଇଲପୁଲ କମ୍ପାନୀର ଯେଉଁ ରିଫ୍ରିଜରେଟର ଫ୍ରିଜ୍ ଗୁଡ଼ିକ ରହିଛି, ବର୍ତ୍ତମାନ ମଧ୍ୟ ସେଠି ନିଆଁ ଗୁଡ଼ିକ ରହିଛି ଏବଂ ଧୂଆଁ ମଧ୍ୟ ବାହାରୁଛି। ସମସ୍ତେ ଦେଖିବା, ଦୀର୍ଘ 3-4 ଘଣ୍ଟା ଧରିକି ବର୍ତ୍ତମାନ 4-5ଟି ଯେଉଁ ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ ମଧ୍ୟ ନିଆଁକୁ ସ୍ୱତନ୍ତ୍ର ଭାବେ ଆୟତ୍ତ କରିପାରିନି। ବର୍ତ୍ତମାନ ଆମେ ଧୂଆଁ, ବର୍ତ୍ତମାନ ଯେଉଁ ଗୋଦାମ ରହିଛି, ଗୋଟେ ବଡ଼ ଗୋଦାମ, ସେଠି ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନି। ବର୍ତ୍ତମାନ ଏବେ ବି ମଧ୍ୟ ଧୂଆଁ ବାହାରୁଛି ଏବଂ ବର୍ତ୍ତମାନ ମଧ୍ୟ ଏଠି ପଶି ହେଉନି, ଯେଭଳିଆ ସ୍ଥିତି ହୋଇଛି, ସବୁ ଅନ୍ଧକାର। ଏବଂ ଗୋଟେ ବଡ଼ ଗୋଦାମ, ପ୍ରାୟ 5000ରୁ 10,000 ରିଫ୍ରିଜରେଟର ଏବଂ ଫ୍ରିଜ୍ ଗୋଟେ ରହିଛି। ଏବଂ ସବୁ ଯେହେତୁ ଏଠି କର୍ମଚାରୀ ଥିଲେ, କେବଳ ସବୁ କର୍ମଚାରୀ ଗୁଡ଼ିକ ନିଆଁ ଲାଗିବା ପରେ ସମସ୍ତେ ତଳକୁ ପଳେଇ ଯାଇଛନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। କିନ୍ତୁ ଆମେ ଦେଖିବା, ଗୋଦାମକୁ ଦେଖାଉଛୁ କିଭଳି ଭାବରେ କେତେ ବଡ଼ ଗୋଦାମ, ତଥାପି କିଭଳି ନିଆଁ ଲାଗିଲା ତାର ମଧ୍ୟ କିଛି ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଇ ପାରିନି। କିନ୍ତୁ ଦେଖିପାରୁଥିବେ, ଏ ହେଉଛି ଗୋଦାମ ଭିତରର ଚିତ୍ର। ନିଆଁଟି ପ୍ରାୟ 3ରୁ 4 ଘଣ୍ଟା ଧରି ଲାଗିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ କେଉଁଠି ନିଆଁ ରହିଛି, ଦମକଳ ବାହିନୀ ଏବଂ 3-4ଟି ମଧ୍ୟ ଦମକଳ ବାହିନୀ ମଧ୍ୟ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଗୋଦାମ ଭିତରେ ଆମେ ଅଛୁ, ଚିତ୍ର ଦେଖାଉଛୁ କିଭଳି ଭାବରେ ହୁଇଲପୁଲର ଯେଉଁ ରିଫ୍ରିଜରେଟର ଅଛି ଏବଂ ଅନ୍ୟ ସାମଗ୍ରୀ ଗୁଡ଼ିକ ରହିଛି ଯେଉଁ କମ୍ପାନୀର, ସେ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ମଧ୍ୟ ବିପଦ ପୂର୍ବେ ଅଛନ୍ତି। କିଛି ଜାଗାରେ କେଉଁ ଜାଗାରେ ପର୍ଟିକୁଲାର ନିଆଁ ଲାଗିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇପାରୁନି। ଇଏ ହେଉଛି ଗୋଦାମ ଭିତର ଚିତ୍ର, ବଡ଼ ଗୋଦାମ, କୋଟି କୋଟି ଟଙ୍କାର ଜିନିଷ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏ ହେଉଛି ଚିତ୍ର। ଆମେ ମୋତେ ଏତେ ଧୂଆଁ ବାହାରୁଛି ଯେ ତା ଭିତରକୁ ମଧ୍ୟ ପ୍ରବେଶ କରିବା ସଠିକ ହେଉନି ଏବଂ ଅଣନିଶ୍ୱାସୀ ହେଇପଡ଼ୁଛୁ। ଇଏ ହେଉଛି
ଜ୍ୟୋତି, ଆମେ ଟିକେ ଭିଜୁଆଲ୍ସ ଦେଖେଇଦେବା, କାରଣ ଫାଷ୍ଟ ଭିଜୁଆଲ ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରିବେ କି ଏପର୍ଯ୍ୟନ୍ତ ମଧ୍ୟ ଧୂଆଁ ବାହାରୁଛି। ଆପଣ ଯେମିତି କହୁଛନ୍ତି, ନିଆଁ କୋଉଠି ଲାଗିଛି ଜଣାପଡ଼ିନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପ୍ରାୟ ପାଖାପାଖି 4 ଘଣ୍ଟା ଧରି ଅଗ୍ନିଶମ ବାହିନୀ ସେଠି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆପଣ ଯାହା କହୁଛନ୍ତି, କୋଉଭଳି ଭାବେ ନିଆଁ ଲାଗିଲା ବା କ'ଣ କାରଣ, ଆକୁ ନେଇ ବୋଧେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆପଣଙ୍କୁ କିଛି ସୂଚନା ମିଳୁଛି କି ଜ୍ୟୋତି, ନିଆଁ କେମିତି ଲାଗିଲା? ଆମେ ଦେଖୁଛୁ କେବଳ ଧୂଆଁ ହିଁ ଧୂଆଁ। ଅଗ୍ନିଶମ ବାହିନୀ ଅଛନ୍ତି ସେଇଠି, କେତେ ଘଣ୍ଟା ଆଉ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ?
ବର୍ତ୍ତମାନ ଯାହା ଆମର ସ୍ଥିତି ରହୁଛି, ଆପଣମାନେ ଦେଖିପାରୁଥିବେ ଏ ଧୂଆଁରୁ ଚିତ୍ର ଯେ ହୁଇଲପୁଲ କମ୍ପାନୀର ଯେଉଁ ରେଫ୍ରିଜରେଟର ଗୁଡ଼ିକ ଗୋଦାମ ପ୍ରାୟ 5ରୁ 10,000 ପିସ୍ ମଧ୍ୟ ରହିଥାଇପାରେ, କାରଣ ଯେହେତୁ ଏ ବିଲ୍ଡିଂ ଯେଉଁ ଗୋଦାମ ହେଇଛି, ସବୁଆଡ଼େ ଦେଖିବେ ଅନ୍ଧକାରମୟ। କେଉଁଠି ନିଆଁ ଲାଗିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଆସୁଛି, ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ମୁଁ ପ୍ରକୃତ ଚିତ୍ର, ପ୍ରକୃତରେ କେଉଁ ଜାଗାରେ ନିଆଁ ଲାଗିଛି, କେଉଁ କାରଣରୁ ନିଆଁ ଲାଗିଛି, ତାହା ମଧ୍ୟ ଅଗ୍ନିଶମ ବାହିନୀ, ଫାୟାର ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି, ସିଏ ମଧ୍ୟ ପହଞ୍ଚିଲା ପରେ ତା ପ୍ରକୃତ ଚିତ୍ର ମିଳିବ। ମୁଁ ବର୍ତ୍ତମାନ ଗୋଟେ ଅଛନ୍ତି ଯିଏ ହୁଇଲପୁଲ କମ୍ପାନୀର, ଆପଣ ଥିଲେ, କେମିତି ନିଆଁ ଲାଗିଲା କିଛି ସୂଚନା ମିଳୁଛି?
ଆଜ୍ଞା ସାର୍, ଆମେ ତ ସାର୍ ଜାଣିନୁ, କିନ୍ତୁ ଗୋଡାଉନ୍ ବନ୍ଦ ହେଇଯାଇଥିଲା, ମାନେ ଉପର ସର୍ଭିସଟା ବନ୍ଦ କରିକି ସେ ଆସିକି ତଳେ ଥିଲେ। ଆମର ସିକ୍ୟୁରିଟି ଷ୍ଟାଫ୍ ଗୁଡ଼ା ଯାଉଥିଲା, ହଠାତ୍ ସିଏ କହିଲା କି ନିଆଁ ଲାଗିଯାଇଛି ଉପରେ। ଆମେ ସଡ଼ନ୍ ଯାଇ ସଟର୍ ଖୋଲିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି ଜୋରସୋର। ଆମେ ମାଇଲୁ, ଫାୟାର ସର୍ଭିସରୁ ମାଇଲୁ, କିନ୍ତୁ ଧୂଆଁରେ କିଛି ଦେଖାହେଲାନି ଆମକୁ।
ବର୍ତ୍ତମାନ କେତେ ଗୋଦାମରେ କ'ଣ କ'ଣ ସବୁ ଆଇଟମ୍ ଥିଲା ଏବଂ
Spare parts sir, fridge, washing machine spare parts ସବୁ ଥିଲା ସାର୍। ଆଉ ଗ୍ୟାସ୍ରେ ତ ସାର୍ ରହି ହେଉନାହିଁ ସେ ସବୁ, ଆଉ ଗ୍ୟାସ୍ ଫ୍ୟାସ୍ ଥିଲା ଯେଉଁ ସେଟା ଫାଟୁଛି ସବୁ। ଆଉ
କେତେଟା ସମୟରେ ଆପଣ ନିଆଁ ଲାଗିବା ଖବର ପାଇଲେ?
7:30।
7:30 ସମୟରେ।
ଆଜ୍ଞା।
ବର୍ତ୍ତମାନ କ'ଣ ଅଗ୍ନିଶମ ବାହିନୀ ପହଞ୍ଚି କିଛି ନିଆଁକୁ ଆୟତ୍ତ କଲେ?
ଆଜ୍ଞା, କଣ୍ଟ୍ରୋଲ ହେଲାଣି ଟିକେ, କିନ୍ତୁ ଆଉ ଧୂଆଁଟା ବେଶୀ ଜୋର ହେଉଛି ତ। ନିଆଁଟା ଆୟତ୍ତ ହେଲାଣି, କିନ୍ତୁ ଧୂଆଁଟା ବହୁତ ଜୋର ହେଉଛି।
ତାକୁ ଆଉ କେତେ ସମୟ ଲାଗିବ? ଆଉ
ତଥାପି କହି ହେଉନାହିଁ, ସମୟ କହି ହେଉନାହିଁ, ଧୂଆଁଟା ପରିମାଣ ବହୁତ ବଢ଼ିଯାଇଛି।
କେତେ ଟଙ୍କାର ପରିମାଣ ନଷ୍ଟ ହେଲା ଭଳି ଆପଣ ଆଶା କରୁଛନ୍ତି?
ତଥାପି ସାର୍ ଆମାଜିନ୍ ବାହାରେ।
କେମିତି ଲାଗିছে ଭିତରେ ଆପଣ?
କ'ଣ ପାଇଁ ସାର୍ କହିପାରିବୁନି, ସର୍ଟ ସର୍କିଟ୍ ହେଇକି ହିଁ ହେଇଥିବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି। ଯାହା ସୂଚନା ମିଳୁଛି କି ସର୍ଟ ସର୍କିଟ୍ ହୋଇଥାଇପାରେ, ପ୍ରାରମ୍ଭିକ ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ନିଆଁ କିଭଳି ଭାବେ ଲାଗିଲା। କିନ୍ତୁ ପ୍ରାୟ 4 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟରେ ଜାରି ରହିଛି ବା ଲାଗିଛି ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ରୂପେ କରାଯାଇ ପାରିନାହିଁ। 4 ଘଣ୍ଟା ପୂର୍ବରୁ ଏ ନିଆଁ ଲାଗିଥିବା କଥା ସୂଚନା ମିଳୁଛି।